ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜି ମୁଁ ଗୁପଚୁପ୍ ମସଲା କରିକି ଖାଇବା। ଗୁପଚୁପ୍ ତିଆରି, ଏଇଟା କିଣା ଗୁପଚୁପ୍, କିଣା ହେଇକି ଆସିଛି। ଏଇଠି ଦେଖନ୍ତୁ, ପାଣି ତିଆରି କରିଛି। ଆଉ ଏବେ ମସଲା ତିଆରି କରିବା। ଆଳୁ ସିଝେଇକି ଥୋଇଛି ସାଙ୍ଗମାନେ। ଆଳୁ ସିଝାକୁ କ'ଣ କରିବା ନା ମସଲା କରିବା। ଫାଷ୍ଟରେ ଆଳୁ ଜାଗାରେ ଏଇଟା ହେଉଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଦେବା। ଏଇଟା ହେଉଛି ବ୍ଲାକ୍ ସଲ୍ଟ, ଯେତିକି ଦରକାର ପକେଇବେ। ଏଇଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ସବୁକୁ ଦେଇକି ଭଲ କରି ଚକଟି ଦେବା। ଦେଖନ୍ତୁ, ହେଇଗଲା ଆମର ଚକଟା। ଏବେ କ'ଣ କରିବା ନା ଆମେ ଏଇଥିରେ ପୁର ଦେବା। ଖାଲି ବି ଦେବା, ପାଣିରେ ବି ଦେବା। ଦେଖନ୍ତୁ, ହେଇଗଲା ଆମର ଗୁପଚୁପ୍ ସାଙ୍ଗମାନେ। ଏଇଟା ହେଉଛି ପିଆଜ ବାଲା। ଆଉ ଦିନେ ମୁଁ ଆପଣଙ୍କୁ ଦେଖେଇବି, ଆମର ଭାଉଜ ଯେଉଁ ତଳେ ଅଛନ୍ତି, ସେ ଭାଉଜ ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଟେଷ୍ଟ ତିଆରି କରନ୍ତି ଗୁପଚୁପ୍। ମୁଁ ଆପଣଙ୍କର ଏଇ ମାନେ ଭିଡ଼ିଓଟା ଆପଣ କହିବେ ଭଲ ହେଇଛି କି ନାହିଁ, କେମିତି କ'ଣ ଲାଗିଲା, ଖାଇଲେ ଜଣାପଡ଼ିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି ବାସ୍ନାରୁ। ଚାଲ ଏବେ ଦେବା ସମସ୍ତଙ୍କୁ। ଆଉ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।